ତ ପିଏମ କିଷାନ ଯୋଜନା ବର୍ତ୍ତମାନ ସମୟରେ ବନ୍ଦ ହେଇଗଲାଣି। ତ ଯୋଉ କଣ ବନ୍ଦ ହେଇଗଲାଣି, ଯୋଉମାନେ ସିଏମ କିଷାନ ଯୋଜନା ପାଇଥିଲେ ପ୍ରଥମ କିସ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଆଉ ଯୋଉମାନେ ଆଶା ରଖିଥିଲେ ଆମେ ପିଏମ କିଷାନ ଯୋଜନାରେ ପାଇବୁ, ତ ନିଶ୍ଚିତ ଭାବରେ କିସ୍ତି ମିଳିବ, ଆମେ ଆପ୍ଲାଏ କରିବୁ। ତ ବର୍ତ୍ତମାନ ସମୟରେ ଯୋଉଟା କି ବଡ ଅପଡେଟ ସବୁଠାରୁ ଆସିକି ପହଞ୍ଚିଛି। ପ୍ରଥମେ ଆପଣମାନେ ଓଡିଆ ଦେଖିପାରୁଛନ୍ତି, ପଣ୍ଡା କେ ଭିଡିଓ ତରଫରୁ ମୁଁ ଆପଣମାନଙ୍କୁ ଲାଇଭ ଅପଡେଟ ଦେଖେଇବି। ତ ପିଏମ କିଷାନ ଯୋଜନା ବନ୍ଦ ହେଇଗଲାଣି। ତ କଣ ବନ୍ଦ ହେଇଯାଇଛି ମୁଁ ଆପଣମାନଙ୍କୁ ବତେଇ ଦଉଛି। ଭିଡିଓ ସ୍କିପ୍ କରନ୍ତୁ ନାହିଁ, କାରଣ ଯେହେତୁ ମୁଁ ଅନେକ ଚାଷୀ ଭାଇ ମାନଙ୍କର ଆପ୍ଲାଏ କରୁଛି, ତ କଣ ପ୍ରୋବ୍ଲେମ ଅଛି, କଣ ଆସୁଛି ଆଗକୁ ପ୍ରୋବ୍ଲେମ, ସେଥିପାଇଁ ଆମକୁ ସବୁ ତ ଆଗୁଆ ଜଣା ପଡୁଛି। ତ ଆପଣମାନେ ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡିଓ ଯୋଉଟା କି ପଣ୍ଡା କେ ଭିଡିଓରୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ପିଏମ କିଷାନ ଯୋଜନା ବନ୍ଦ ହେଇଗଲା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଲାଟେଷ୍ଟ ଅପଡେଟ ଦେଖେଇ ଦଉଛି, ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ମୁଁ ଯେହେତୁ ଆପଣମାନେ ସିଏମ କିଷାନ ଯୋଜନା ପାଇଥିଲେ, ଗୋଟେ ଆଶା ଥିଲା ଆମକୁ ପିଏମ କିଷାନ ଯୋଜନାରେ 20ତମ କିସ୍ତିରେ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଯୋଉ ଚାଷୀ ମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ କୋଉଠି ପାଇବେ? ପଣ୍ଡା ଭାଇ ଚ୍ୟାନେଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଅଫିସିଆଲ ସାଇଟ୍, ମୁଁ ଓପନ କରିଛି। ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏଇଟା ଅଫିସିଆଲ ସାଇଟ୍ ଯୋଉ ପିଏମ କିଷାନ ଯୋଜନାର ମୁଁ ଓପନ କରିଛି ବର୍ତ୍ତମାନ। ତ ଯେହେତୁ ବର୍ତ୍ତମାନ ଆମେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କୁ ଯିବା। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯେତେବେଳେ ଯିବା, ଆମର ଏଠି କଣ ଦରକାର? ଆଧାର ନମ୍ବର ଦରକାର। ଆଧାର ନମ୍ବର ଆମେ ଦେବା ଦରକାର। ଏଣ୍ଟର ମୋବାଇଲ ନମ୍ବର ଦରକାର। ଆପଣମାନଙ୍କର ଷ୍ଟେଟ ଥିବା ଦରକାର, ଓଡିଶା ଅଛି ଷ୍ଟେଟ ଆମେ ଯେହେତୁ। ତାପରେ ଏଇ ଯୋଉ କ୍ୟାପଚା କୋଡଟି ଅଛି, ଆମେ କ୍ୟାପଚା କୋଡଟି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି, ତ ଭିଡିଓଟି ସ୍କିପ୍ କରନ୍ତୁ ନାହିଁ। ତ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚା କୋଡଟି ଫିଲ୍ଅପ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ। ତ କ୍ୟାପଚା କୋଡଟି ବର୍ତ୍ତମାନ ଫିଲ୍ଅପ୍ କରୁଛି। ତ କ୍ୟାପଚା କୋଡଟି ବର୍ତ୍ତମାନ ଫିଲ୍ଅପ୍ କରିଦଉଛି ମୁଁ, PKIW36। ଦେଖନ୍ତୁ, ଯୋଉ କ୍ୟାପଚା କୋଡଟି ଥିଲା ମୁଁ ବର୍ତ୍ତମାନ ସମୟରେ ଫିଲ୍ଅପ୍ କରିଦେଇଛି କ୍ୟାପଚା କୋଡଟି। ତ କ୍ୟାପଚା କୋଡଟି ଫିଲ୍ଅପ୍ କରିସାରିଲା ପରେ, ତ ଆପଣମାନେ ଯେତେବେଳେ ନୂଆ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇ ଦଉଛି, ଯୋଉଟା କି ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଏଇଠିକି ଆପଣମାନଙ୍କୁ ଯେତେବେଳେ ଗେଟ୍ ଓଟିପି ରହିଛି, ଅପସନଟି ରହିଛି, ତ ଗେଟ୍ ଓଟିପି ଅପସନରେ ମୁଁ କ୍ଲିକ୍ କରିଦଉଛି। ଗେଟ୍ ଓଟିପି ଅପସନ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯୋଉଟା କି ତ ଏଇଠି ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, "Your farmer ID not generated, please generate your farmer ID and state portal." ତ ଦେଖନ୍ତୁ, ଏଇ ଅପସନଟି ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି। ଏଇ ଅପସନଟି କାହିଁକି ମୁଁ ବର୍ତ୍ତମାନ ସମୟରେ ଆସିଲା, ଯୋଉଟା କି ମୁଁ ଆପଣମାନେ ଯେତେବେଳେ ନୂଆ ଆପ୍ଲାଏ କରୁଥିଲି, ଜଣେ ଚାଷୀ ଭାଇଙ୍କର ସିଏମ କିଷାନ ଯୋଜନା ପାଇଛନ୍ତି। ଯେତେବେଳେ ପିଏମ କିଷାନ ଯୋଜନା ମୁଁ ତାଙ୍କର ଆପ୍ଲାଏ କଲି, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ତାଙ୍କର "Your farmer ID not generated" ଦେଖାଉଛି। ତ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଯୋଉଟା କି ଆପଣମାନେ ଏଇ ଯୋଉ ଅପସନ ବା ଆସିଲା, ବର୍ତ୍ତମାନ ସମସ୍ୟାଟି ରହୁଛି। ତ ଦେଖନ୍ତୁ, ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ ଯୋଉଟା କି ଦିଆଯାଉଛି, ଆପଣମାନେ ସମସ୍ତେ ଜାଣନ୍ତୁ। ତ ଏଠି ଯୋଉ ଜେନେରେଟ ବା ଜେନେରେଟ କରିବା ପାଇଁ କହୁଛି your farmer ID. ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ଏଗ୍ରିଷ୍ଟକରେ ଯୋଉ ରହିଛି, ଆପଣମାନେ ଫାର୍ମର ଆଇଡି ନିହାତି ଭାବରେ କରିବାକୁ ପଡିବ। ନ କଲେ ଆପଣମାନଙ୍କୁ ଏଇ ଯୋଜନାରୁ ଆଉ ଆପ୍ଲାଏ କରିପାରିବେନି। ଯୋଉମାନେ ବି ସିଏମ କିଷାନ ଯୋଜନା ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମଧ୍ୟ ପିଏମ କିଷାନ ଯୋଜନାରେ ଯଦି ଫାର୍ମର ରେଜିଷ୍ଟର ନ କରନ୍ତି ବା ଆପଣମାନେ ନିଶ୍ଚିତ ଭାବରେ ଏଥିରେ ମିଳିବନି। ମନେ ରଖନ୍ତୁ, ଭିଡିଓ ସ୍କିପ୍ କରନ୍ତୁନି, ଆହୁରି ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ପଏଣ୍ଟ ଗୁଡ଼ିକ ବତେଇଦେବି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଯୋଉ ଫାର୍ମର ଆଇଡି ରହିଛି, ଆପଣମାନଙ୍କୁ ଦୁଇଟି ଫାର୍ମର ଆଇଡି, ଆପଣମାନେ ବ୍ଲକରେ ଆପଣମାନେ ଜାଣିଥିବେ, ବ୍ଲକରେ ମଧ୍ୟ ଗୋଟେ ଫାର୍ମର ଆଇଡି ଦରକାର, ଯୋଉଟା କି ଆପଣମାନେ ସବସିଡି ପାଇଁ ନିହାତି ଭାବେ ଦରକାର। ଯଦି ଆପଣମାନେ ସବସିଡି ଆଣୁଛନ୍ତି, ବ୍ଲକ ମାଧ୍ୟମରୁ କିଛି ଆସେ, ସେଇ ଆଇଡିରେ ଆପଣମାନଙ୍କର ଦରକାର। ତେବେ ବର୍ତ୍ତମାନ ସମୟରେ ଯୋଉ ଫାର୍ମର ଆଇଡି ଏଗ୍ରିଷ୍ଟକରେ ଆପଣମାନେ ଦେଖୁଥିବେ, ଯୋଉ ଗଭର୍ଣ୍ଣମେଣ୍ଟ ନିୟମ କରିଥିଲା, ଯୋଉମାନେ ବା ଜାଲିଆତି କରିକି ଆଣୁଛନ୍ତି, ଆପଣମାନେ ବାପାଙ୍କ ନାଁରେ ଅଛି, ତ ଆପଣଙ୍କ ନାଁରେ ମଧ୍ୟ କମ୍ପଲସରି କରିବାକୁ ପଡିବ ଫାର୍ମର ରେଜିଷ୍ଟ୍ରେସନ। ତ ଫାର୍ମର ଆଇଡି କରିବାକୁ ପଡିବ ଏଗ୍ରିଷ୍ଟକରେ ଯାଇକି। ତ ଆପଣ ସେଠି ଗଲେ ଆପଣମାନେ ଏଇ ଯୋଉ ଅପସନଟି ଅଛି ନୂଆ ଆପଣମାନଙ୍କୁ, ଆଉ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଏବେ ଫାର୍ମ ଏଗ୍ରିଷ୍ଟକରେ ଆପଣମାନେ ଆପ୍ଲାଏ କରିକି, ରେଜିଷ୍ଟ୍ରେସନ କରିକି ଆପଣମାନେ ଯାଇକି ପିଏମ କିଷାନ ଯୋଜନା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡେଟ ଯୋଉମାନେ ରହିଛି। ତ ଆପଣମାନେ ଭାବୁଥିବେ ଯେ ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମନରେ, ଆମେ ସିଏମ କିଷାନ ଯୋଜନା ଆପ୍ଲାଏ କରିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ସମସ୍ୟାଟି ଆସିଛି। ଦେଖନ୍ତୁ, ଯେହେତୁ ଏଇ ଯୋଉ ଚାଷୀ ଭାଇଙ୍କର ମୁଁ ବର୍ତ୍ତମାନ ସମୟରେ ଦେଖୁଥିଲି, ତାଙ୍କର ସିଏମ କିଷାନ ଯୋଜନା ପାଇଛନ୍ତି, ପ୍ରଥମ କିସ୍ତି ପାଇଛନ୍ତି। ଯେତେବେଳେ ମୁଁ ପିଏମ କିଷାନ ଯୋଜନା ତାଙ୍କର ଆପ୍ଲାଏ କରୁଛି, ତ ସେ ସମୟରେ ଆପଣ ଦେଖିପାରୁଥିବେ ସ୍କ୍ରିନରେ ମଧ୍ୟ ଫାର୍ମର ଆଇଡି ରେଜିଷ୍ଟ୍ରେସନ ନାହିଁ। ଯେହେତୁ ରେଜିଷ୍ଟ୍ରେସନ ନହେଲେ ଆପଣମାନଙ୍କୁ ଏଠି ଆପ୍ଲାଏ କରିବା ଅସମ୍ଭବ ହେଇଯିବ। ଯୋଉମାନେ ସିଏମ କିଷାନ ଯୋଜନାରେ ପାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଫାର୍ମର ଏଗ୍ରିଷ୍ଟକ ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡିବ, ଗୋଟେ ଆଇଡି ବାହାର କରିବାକୁ ପଡିବ। ନ କଲେ ଆପଣମାନଙ୍କୁ ଏ ଯୋଜନାରେ ବେନିଫିଟ ଆପଣମାନଙ୍କୁ କେବେ ମିଳିବ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଯାହା ବି ହଉ, ମୁଁ ଆପଣମାନଙ୍କୁ ଯୋଉ ଅପଡେଟ ଆସିଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ କ୍ଲିୟର ଅପଡେଟ ମଧ୍ୟ ଜାଣିପାରୁଥିବେ। ତ ଦେଖିକି ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କର ରେଜିଷ୍ଟର ନାହିଁ, ତେବେ ଆପଣମାନେ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନେ ସିଏମ କିଷାନ ଯୋଜନା ପାଇଛନ୍ତି, ସେମାନେ ମଧ୍ୟ ଆଧାର ନମ୍ବର ଦେଇଦିଅନ୍ତୁ, ମେଟର ମୋବାଇଲ ନମ୍ବର ଦେବେ। ତାପରେ ଓଡ଼ିଶା ଷ୍ଟେଟ ସିଲେକ୍ସନ କରିବେ, ଓଡ଼ିଶା ସିଲେକ୍ସନ କରିବେ। ଓଡ଼ିଶା ସିଲେକ୍ସନ କରିକି କ୍ୟାପଚା କୋଡ ଆପଣମାନେ ଏଇଠି ଯାହା ଅଛି କ୍ୟାପଚା କୋଡ ଦେଇଦେବେ। ଗେଟ୍ ଓଟିପି ଅପସନ ଯେତେବେଳେ ଆପଣମାନେ କ୍ଲିକ୍, ଯଦି ଆପଣମାନଙ୍କର ସକ୍ସେସଫୁଲ ନେଇଗଲା, ତ ନେକ୍ସଟ ପାଇଁ ଆପଣମାନଙ୍କୁ ଅପସନ ମାଗିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଯେହେତୁ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେନି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଚାହିଁବେ ଆପଣମାନେ ନିଜର ସ୍ଥିତି ବର୍ତ୍ତମାନ ଦେଖିପାରିବେ ପିଏମ କିଷାନ ଯୋଜନାରେ। ଯେହେତୁ ଆପଣମାନଙ୍କର ଫାର୍ମର ରାଇଟ୍, ଆପଣ ଯୋଉମାନେ ସିଏମ କିଷାନ ଯୋଜନା ପାଇଛନ୍ତି ଗୋଟେ କିସ୍ତି, ତ ସେମାନେ ଏଥିରେ ଯାଇକି ଆପଣମାନେ ଦେଖନ୍ତୁ। ନ ଦେଖିଲେ ଅସୁବିଧା ହବ, ଆପଣମାନଙ୍କୁ ଆପ୍ଲାଏ କରିପାରିବେନି। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇ ଯୋଉ ସମସ୍ୟାଟି ରହିଛି, ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲାଣି ବା ଗଣମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଖବର ପ୍ରସାରିତ ହେଇଛି, ଏଗ୍ରିଷ୍ଟକରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡିବ। ଯୋଉମାନେ ଆଗରୁ ମଧ୍ୟ ପାଉଥିଲେ, ସେମାନଙ୍କୁ ମଧ୍ୟ କରିବାକୁ ପଡିବ। ଯଦି ନ କରିଛନ୍ତି, ତେବେ ଆପଣମାନଙ୍କୁ ଏ ଯୋଜନାରେ ବେନିଫିଟ ମିଳିବନି, କାରଣ ଆପଣମାନେ ଚାଷୀ ବୋଲି ପ୍ରମାଣ ନିହାତି ଭାବରେ ସରକାର ଦେଖୁଛନ୍ତି। ତ ସବୁ ଡାଟା ଠିକ ଠାକ କରିକି ଆପଣମାନେ ଏହି ଯୋଜନାରେ ଆପଣମାନେ ବେନିଫିଟ ପାଇପାରିବେ। ମନେ ରଖନ୍ତୁ, ଯୋଉମାନେ ସିଏମ କିଷାନ ଯୋଜନା ପାଇଛନ୍ତି, ସେମାନଙ୍କୁ ମଧ୍ୟ କରିବାକୁ ପଡିବ। ତ ଆପଣମାନେ କ୍ଲିୟର ଅପଡେଟ ପାଇଗଲେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଏମ କିଷାନ ଯୋଜନାର 20ତମ କିସ୍ତି ଆସିବାକୁ ଯାଉଛି, ତ ଲେଟ୍ ଦେଖନ୍ତୁ, ତା ପୂର୍ବରୁ ଏଇଟା ଆସୁନଥିଲା। 5 ଦିନ ଆଗରୁ ମଧ୍ୟ ଆମେ ଟ୍ରାଏ କରୁଥିଲୁ, ଆସୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଜି ଆସୁ। ଯେହେତୁ ମୁଁ ଆଜି ଆପ୍ଲାଏ କରିଥିଲି, ତ ଜଣଙ୍କର ଆପ୍ଲାଏ ଅଲରେଡି ସକ୍ସେସଫୁଲ ହେଇଯାଇଛି। ଆଉ ଜଣଙ୍କର ଆଧାର ନମ୍ବର ମାରିଦେଲା ବେଳକୁ ଆପଣମାନେ ଆଇଡି କଣ ରହୁଛି ବା ଜେନେରେଟେଡ ବା ଆଇଡି ନାହିଁ ବୋଲିକି ଆପଣମାନଙ୍କୁ କ୍ଲିୟରଲି ମନା କରିଦଉଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇ ସବୁ ଜିନିଷ ଗୁଡିକ ପ୍ରତି ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ଯାଇକି ଏଗ୍ରିଷ୍ଟକରେ ଆପଣମାନେ ଆପ୍ଲାଏ କରନ୍ତୁ, ନ କଲେ ଆପଣମାନଙ୍କୁ ଏ ଯୋଜନାରେ ବେନିଫିଟ ମିଳିବ ଚାନ୍ସ ନାହିଁ। ତ ବୁଝିପାରିଲେ? ତ ଏଇସବୁ ଜିନିଷ ଗୁଡିକ ଆପଣମାନଙ୍କୁ ନିହାତି ଭାବରେ କରିବାକୁ ପଡିବ, ନ କଲେ ଆପଣମାନଙ୍କୁ ଯୋଜନାରେ ବେନିଫିଟ ମିଳିବନି। ଜଲ୍ଦି ଜଲ୍ଦି ଯୋଉମାନଙ୍କର ଦେଖନ୍ତୁ, ଯୋଉମାନେ ପିଏମ କିଷାନ ଯୋଜନା ପାଉଛନ୍ତି, ତ ସେମାନଙ୍କ ନାଁ ଯଦି ଜମି ନାହିଁ, ଜମି ବାପାଙ୍କ ନାଁରେ ଅଛି, ତେବେ ଆପଣମାନେ ଯାଇକି ଆପଣଙ୍କ ନାଁରେ ଜମି କରନ୍ତୁ। ଜମି କଲା ପରେ ଆପଣମାନେ ଏଗ୍ରିଷ୍ଟକରେ ବା ରେଜିଷ୍ଟ୍ରେସନ କରନ୍ତୁ, ନ କଲେ ଆପଣମାନଙ୍କୁ ଏ ଯୋଜନାରେ ବେନିଫିଟ ମିଳିବନି। ଦେଖନ୍ତୁ, ମୂଳତଃ ହେଲା ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ରରେ ବିଜେପି ରହୁଛି, କାରଣ ଆପଣମାନେ ଯାହା ବି ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ, ମୋହନ ମାଝୀଙ୍କର ବାଇଟ୍ ଦେଖୁଥିବେ ବା ଆମର ଯୋଉ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କର ବାଇଟ୍ ଦେଖୁଥିବେ, କେନ୍ଦ୍ରରୁ ଯାହା ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ ହଉଛି। ତ ଆପଣମାନେ ଜାଣନ୍ତୁ, ବାହାର ଷ୍ଟେଟରେ ଯୋଉ ରହୁଛି, ଯାହା ନିୟମ ରହିଛି, ବର୍ତ୍ତମାନ ସବୁ ଗୋଟେ ସେମ ପ୍ରୋସେସରେ ଚାଲିବ। ତେଣୁକରି ଓଡ଼ିଶାରେ ଆଉ ଗୋଟେ ନିଜସ୍ୱ କିଛି ନାହିଁ, ଯୋଉଟା କି ଆପଣମାନେ ଆଗରୁ ଭାବୁଥିଲେ, ଏବେ ବି ନାହିଁ। ତ ଆପଣମାନେ ଜାଣି ରଖନ୍ତୁ, ଯାହା ବାହାର ଷ୍ଟେଟରେ ପ୍ରୋସେସରେ କାମ ଚାଲିଛି, ତ ସେମ୍ ପ୍ରୋସେସରେ ଓଡ଼ିଶାରେ ହିଁ କାମ ବର୍ତ୍ତମାନ ସମୟରେ ହଉଛି। ଆପଣମାନେ ସମସ୍ତେ ବି ଜାଣିଥିବେ। ତ ଓଡ଼ିଶାରେ କୌଣସି ବା ସେମିତି ଆଉ ନାହିଁ ଯେ ନିଜେ ଆମେ ଚାହିଁଲେ ମୋହନ ସାର୍ ଗୋଟେ ଯୋଜନା ବାହାର କରିଦେବେ, ଗୋଟେ ଡିସିସନ ନେଇକି ଆପଣମାନଙ୍କୁ ଏଥିରେ ବା ଆପଣମାନଙ୍କୁ ଆଡ କରିଦେବେ। ରାସନ କାର୍ଡ ମଧ୍ୟ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଛନ୍ତି ମନ୍ତ୍ରୀମାନେ, ତ ସେମାନେ କେନ୍ଦ୍ରରୁ ଯାହା ଆସୁଛି ଅର୍ଡର, ତ ସେ ଅନୁସାରେ କାମ ଚାଲିଛି। ବାହାର ଷ୍ଟେଟରେ ଆପଣମାନଙ୍କର ଯାହା ରହୁଛି, ତ ସେମ୍ ପ୍ରୋସେସରେ ଆପଣମାନେ ଓଡ଼ିଶାରେ କାମ ଚାଲିବାକୁ ଯାଉଛି ବର୍ତ୍ତମାନ ସମୟରେ। ତ ନିହାତି ଭାବରେ ଯୋଉମାନେ ସିଏମ କିଷାନ ଗୋଟେ କିସ୍ତି ପାଇଛନ୍ତି, ତ ଆପଣମାନେ ବର୍ତ୍ତମାନ ସମୟରେ ପିଏମ କିଷାନ ଯୋଉ ଆପ୍ଲାଏ ଅପସନଟି ଆସୁଛି, ସେଠି ଆଧାର ନମ୍ବର ମାରିକି ଦେଖନ୍ତୁ। ଯଦି ଏଇଭଳି ଭାବରେ ଆପଣମାନେ ଅପସନଟି ଆସୁଛି, ତେବେ ଫାର୍ମର ରେଜିଷ୍ଟ୍ରି ନିହାତି ଭାବରେ କରନ୍ତୁ। ବ୍ଲକରେ ଗୋଟେ ଫାର୍ମର ଆଇଡି ବାହାର କରିବେ, ନହେଲେ ଆପଣମାନେ ଏଗ୍ରିଷ୍ଟକରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଦିଅନ୍ତୁ। ଯଦି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ତା ସଲ୍ୟୁସନ ବତେଇବା ପାଇଁ, କିଛି ସଲ୍ୟୁସନ ବୋଧେ ଆସିପାରେ, କାରଣ ଅନେକ ହିତାଧିକାରୀ ବର୍ତ୍ତମାନ ସମୟରେ ନିଜ ନାଁରେ କରିବାକୁ ହେଲେ ସମୟ ଲାଗିବ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଲେଟ୍ ହଉଛି, ତ ନିଶ୍ଚିତ ଭାବରେ ମତେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ ଉପାୟ ବତେଇଦେବି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ପଣ୍ଡା ଭିଡ଼ିଓ ତରଫରୁ ଆପଣମାନଙ୍କୁ ସପୋର୍ଟ ଦିଆଯିବ। ତେବେ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଚ୍ୟାନେଲ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ନିଶ୍ଚିତ ଭାବରେ। ଆଉ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।